ଚୋରମାନଙ୍କ ଟାର୍ଗେଟରେ ଏବେ ଶିକ୍ଷାନୁଷ୍ଠାନ। କାମାକ୍ଷାନଗର ଉପଖଣ୍ଡରେ ଅତର୍କିତ ଭାବେ ବଢ଼ିଯାଇଛି ଚୋରି ଏବଂ ଡକାୟତି। ସ୍କୁଲ ଏବଂ କଲେଜରେ ଥିବା ଦାମୀ ଜିନିଷଗୁଡ଼ିକ ଚୋରି କରି ନେଉଛନ୍ତି ଦୁର୍ବୃତ୍ତ। ଗତ କିଛିଦିନ ତଳେ କଙ୍କଡ଼ାହାଡ଼ ବ୍ଲକରେ ଥିବା ବିଭିନ୍ନ ସ୍କୁଲରୁ ତାଲା ଭାଙ୍ଗି ଇନଭର୍ଟର ଏବଂ ବ୍ୟାଟେରୀ ଚୋରି କରି ନେଇଥିଲେ। ସେହିଭଳି ଗତ ବିଳମ୍ବିତ ରାତିରେ ପରଜଙ୍ଗ ବ୍ଲକର ବାରିଆପୁର କନିଷ୍ଠ ମହାବିଦ୍ୟାଳୟର ମୁଖ୍ୟ gate, library room, computer room ଏବଂ ମୁଖ୍ୟ କାର୍ଯ୍ୟାଳୟର ତାଲା ଭାଙ୍ଗି computer hard disk, CCTV hard disk, inverter ଏବଂ ଗୋଟିଏ ଏଲ୍ଇଡି ଟିଭି ସହିତ ବହୁ ଦାମୀ ଜିନିଷ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ମହାବିଦ୍ୟାଳୟର କର୍ମଚାରୀ ପ୍ରାତଃ ଭ୍ରମଣରେ ଆସିଥିବା ବେଳେ ମୁଖ୍ୟ ଗେଟ୍ ଖୋଲାଥିବା ଦେଖିଥିଲେ। ତାପରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଜଣାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଏ ବିଷୟରେ ଜାଣିଲା ପରେ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଉପରୁ ସାଧାରଣ ଜନତାଙ୍କ ବିଶ୍ୱାସ ତୁଟି ଯାଉଛି। ଚୋରିକୁ ରୋକିବାକୁ ପୋଲିସ ରାତ୍ର ପେଟ୍ରୋଲିଂ ଜୋରଦାର କରିବା ସହିତ ଚୋରଙ୍କୁ ଧରିବାରେ ସକ୍ଷମ ହେଲେ ପୁଣି ପୋଲିସ ଉପରେ ବିଶ୍ୱାସ ଫେରିଆସିବ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ପଣ୍ଡା, ଅଧ୍ୟକ୍ଷ, ବାରିଆପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଚ୍ଛା ସାର୍, ଗତକାଲି କ'ଣ ହେଇଥିଲା, କ'ଣ କେମିତି ଚୋରି ହେଲା, ୟା ବାବଦରେ କ'ଣ କେମିତି କହିବେ?
ବଡ଼ ଦୁଃଖର ସହିତ ଜଣାଉଛି, ଗଲାକାଲି 10 ତାରିଖ ରାତ୍ରି ସମୟରେ କୌଣସି ଅସାମାଜିକ ବ୍ୟକ୍ତି ଦୁର୍ବୃତ୍ତ ଗେଟ୍ ତାଲା କାଟି ଗ୍ରିଲ୍ ଭାଙ୍ଗି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୂଲ୍ୟବାନ ଜିନିଷ ଯଥା LED TV, computer hard disk, inverter machine ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହୋଇଯାଇଛି। ସମୟରେ ଆମର ଉଚ୍ଚ ମାଧ୍ୟମିକର କର୍ମଚାରୀ ପ୍ରତାପ କୁମାର ସାହୁ ଆସି ଦେଖନ୍ତି ତ।
ସାହୁ, ବାରିଆପୁର ଜୁନିୟର କ୍ଲର୍କ। ମୁଁ ପ୍ରତିଦିନ ସାର୍ଙ୍କଠୁ ଚାବି ରଖି ମୁଁ ଆସେ ଏଠି ଫୁଲ ଯୋଡ଼େ ତୋଳେ 4ଟାରୁ 5ଟା ଭିତରେ। ଆଉ ଫୁଲ ଯୋଡ଼େ ତୋଳିକିରି ସ୍ନାନ ଫାନ କରିକି ମୁଁ ଘରକୁ ଏଠୁ ଯାଏ। ସବୁଦିନ ଏରିଆରେ ଆମର ଦୋକାନ ମାନେ ସବୁ ଆଉ ବୁଲି ଆସେ। ମୁଁ ଯେତେବେଳେ ଆସିଲି, ଗେଟ୍ଟା ତଡ଼ା ହେଇଛି, ଗେଟ୍ କାଟି ଖୋଲା ହେଇଛି। ମୁଁ ଭାବିଲି କ'ଣ ସାର୍ କିଏ ଥିବେ କି କ'ଣ କିଏ ଆଇଥିବ, ମୋଠୁ ଆଗୁଆ କିଏ ଆଇଥିବ। ଦେଖିଲାକୁ କେହି ନାହାନ୍ତି। ଯେତେବେଳେ ଦେଖିଲି ଯେ ଚାରିଟା ଅଫିସ୍ ରୁମ୍, ଲାଇବ୍ରେରୀ ରୁମ୍ ଆଉ ଅଫିସ୍ ରୁମ୍ ସବୁ ଖୋଲା ଅଛି। ମୁଁ ଯେତେବେଳେ ଆସିଲି 4:45।
ତ କାହାକୁ?
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।